ନମସ୍କାର ବନ୍ଧୁଗଣ, ଆଉ ଆପଣଙ୍କର ଖବର କ'ଣ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ଆଜିର ଭିଡ଼ିଓ ଆସିଯାଇଛି ଆପଣମାନଙ୍କର ଏତେ ଡିମାଣ୍ଡ ପରେ, ଦିଦି ପ୍ଲିଜ୍ ମଟନ୍ ଆଣନ୍ତୁ, ଦିଦି ପ୍ଲିଜ୍ ମଟନ୍ ଆଣନ୍ତୁ, ଦିଦି ପ୍ଲିଜ୍ ମଟନ୍ ଆଣନ୍ତୁ। ତ ଫାଇନାଲି ଆସିଯାଇଛି ମଟନ୍, ଯେଉଁଟାକି ପ୍ରସ୍ତୁତ କରିଛି ମୁଁ। ଆଉ ମୋର ଭାବୁଥିବ ଆପଣମାନେ ଦେଖିକି ଆର ଡାଲି କ'ଣ ପାଇଁ, କାହିଁକି ନା ମୁଁ ମଟନ୍ ଖାଏନି। ତ ଚିକେନ୍ ଫିକେନ୍ କରିବାର ପେସେନ୍ସ ମୋ ଭିତରେ ନଥିଲା, କାହିଁକି ନା 3 ଦିନ 3 ରାତି ହେଲାଣି ଅନିଦ୍ରା ପୁରା ରାମଲୀଳା ଗାଁରେ ଚାଲିଛି। ତ ଫାଇନାଲି କାଲି ସରିଲା, ସେଥିପାଇଁ ଆଜି ମଟନ୍ ହେଇଛି। ଘରକୁ ବନ୍ଧୁବାନ୍ଧବ ସବୁ ଟିକେ ଘରେ ଭର୍ତ୍ତି ଅଛନ୍ତି, ତ ସେଥିପାଇଁ କି ମୋତେ ମାନେ ନନଭେଜ୍ ଖାଇବା ପାଇଁ ବି ଟୋଟାଲି ଇଚ୍ଛା ନାହିଁ। ତ ଯେହେତୁ ଆପଣମାନଙ୍କ ଏତେ ରିକ୍ୱେଷ୍ଟ ପରେ ମଟନ୍ଟା ହେଇଛି, ତ ସେ ମଟନ୍, ମୁଁ ପ୍ଲେନ୍ ଡାଲି, ତା ସହିତ ହେଉଛି ଆଳୁ ଭର୍ତ୍ତା। ଆଉ ଏବେ ଆପଣମାନେ କହିବେ, ଆପଣଙ୍କର ତ ଡାଲି ଆପଣ ଖାଇଦେବେ, ତା ତ ମାଂସ ଖାଇଲା ବେଳକୁ ଲେଟ୍ ହେବ, ସେଇଆ ନା? ସେମିତି କିଛି ନାହିଁ, ତାର ବି ଉପକାରିତା ଅଛି। ଆମେ ଏଗେନ୍ ଭଲସେ ଥରେ ଗୋଟେ ମଟନ୍ ଭିଡ଼ିଓଟା ଆଣିବୁ, ଯେଉଁଥିରେ ସେ ମଟନ୍, ମୁଁ ଅଲଗା କିଛି ଗୋଟେ ନନଭେଜ୍ ଆଣିବି। କିନ୍ତୁ ଆଜି ମୁଁ ବହୁତ ସାରା କାମ ବହୁତ ଅଛି, ତ ସେଥିପାଇଁ କି ସେ ମଟନ୍ ପିସ୍ ଗୁଡ଼ାକ କାଉଣ୍ଟ ହେବନି। ଯଦି ସେ ନ ଖାଇଲା, it's okay. ତା ଛଡ଼ା ଆଉ ସବୁ କ୍ଲିନ୍ ହେବା ଦରକାର। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଭିଡ଼ିଓଟାକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ ଭାବେ ଆପଣମାନଙ୍କ ମତାମତ ଜଣାଇବେ। ତ ଲେଟ୍ କରିବନି, ଭୋକ ପ୍ରବଳ, ଖାଇବାଟା ଷ୍ଟାର୍ଟ କରିଦେବା।
ଆଜି ଭୋକ ମୋତେ ପ୍ରବଳ। ଚାଲ ଚାଲ, କାରଣ ମୋ ଫେଭରେଟ୍ ଜିନିଷ ହେଇଛି। ଚାଲ ଚାଲ।
ତ 1, 2, 3, ଷ୍ଟାର୍ଟ। ଖତମ, ଜିତିଗଲୁ। ୱାଓ, ବଢ଼ିଆ।
ତୁ ତ ପାଟି ଆଁ କରୁନୁ।
ଆ।
ମୁଁ ଆକା ଅନ୍ କରୁଛି ନା ନାଇଁ?
ଯେମିତି ଫେଭରେଟ୍ ହେଉଛି ତାର ଭାତ ମଟନ୍, ସେମିତି ମୋର ବି ଫେଭରେଟ୍ ହେଉଛି ଭାତ ଆଉ ଡାଲି ଆଳୁ ଚକଟା। ତ ସିଏ ତା ଫେଭରେଟ୍କୁ ନେଇକି, ମୁଁ ମୋ ଫେଭରେଟ୍କୁ ନେଇକି, କିନ୍ତୁ ୱିନ୍ କଲି ଭାତ ଆଉ ଡାଲି।
ମୁଁ।
ଥମ୍ବନେଲରେ ପଡ଼ିବ ୱିନ୍ କିଏ ଗଲା।
ତୁ ଆଁ କରୁଛୁ କି?
ଆ।
ଆକ୍ଚୁଆଲି ମୁଁ ସତ କଥା କହିବି, ମୁଁ ଚାହିଁ, କାରଣ ସେ ମୋତେ ପିସ୍ ଗରା ସ୍କିପ୍ କରିଦେଇଥିଲା। ମୁଁ ଚାହିଁଥିଲେ ଭାତ ତରକାରୀ ଗୋଳେଇକି, କିନ୍ତୁ ସତ କଥା ଏତେ ଟେଷ୍ଟି ହେଇଛି, ଏତେ ଟେଷ୍ଟି ହେଇଛି।
ତୁ ସତରେ କହୁଛୁ ନା ମିଛରେ ମତେ ଟେକି?
ମୁଁ ବିଦ୍ୟାର ହେଇ କହୁଛି, ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ମୁଁ ଗୋଳେଇକି ତ ଫାଷ୍ଟ ପୁରେଇ
It's my challenge. ମୁଁ ମଟନ୍ କେବେ ଖାଇନି, ଫିର୍ ବି tasty
ମାନେ ମୁଁ ଭାବିଲି କି ନାଇଁ ନାଇଁ, ଥାଉ ଥାଉ, ଆଜି କମ୍ପିଟିସନ୍ କରିଲେ ମୁଁ ମୋର ମଜେଇ ମଜେଇ ଖାଇବି। ତାପରେ କହିଲି, ନା ନା, ଆପଣମାନେ କହିବେ ଜାଣି ଶୁଣି ବଡ଼ ଦିଦିକୁ ହରେଇ ଦେଲା, ଏଇ ଜିତେଇ ଦେଲା। ମୁଁ ସେଥିପାଇଁ ପୁଣି ଜୋରେ ଖାଇଲି।
ତଥାପି ମନ ହଉଥାଏ, ମୁଁ ତଥାପି କେତେ କମ୍ପିଟିସନ୍ ଦେଲା ଭଳିଆ ଖାଇଛି, କିନ୍ତୁ ଟୋଟାଲି ମୋର ଇଣ୍ଟରେଷ୍ଟ ନଥିଲା। ମୋତେ ଇଚ୍ଛା ଥିଲା ଆହୁରି ଆସ୍ତେ ଆସ୍ତେ ଖାଇବି।
ଠିକ୍ ଅଛି, ଠିକ୍ ଅଛି, କ୍ଲିନ୍ କରିକି ଆସୁଛି ତାକୁ ପନିଶମେଣ୍ଟ। ଆସିଗଲୁ ପନିଶମେଣ୍ଟ। ପନିଶମେଣ୍ଟରେ କ'ଣ ଅଛି, क्या है? ତ ଶୁଣ, ପନିଶମେଣ୍ଟ ତୋର ହେଲା ଏଇଟା। ତତେ ମୁଁ କିଛି ଗୋଟେ ୱାର୍ଡ଼ ହଉ କି ଗୋଟେ ଲେଟର୍ ହଉ, ମୁଁ କିଛି ଗୋଟେ କହିବି, ତୁ ସେଇ ୱାର୍ଡ଼ ଆଉ ଲେଟର୍କୁ ନେଇକି ଗୋଟେ ନାଁ ଧରିବୁ। ଗୋଟେ ନାଁ ହେଲା, କୋଉ ନାଁ? ଯୋଉଥିରେ କି ସମସ୍ତେ ହସିବେ ସେ ନାଁ ଶୁଣିକି। କିଛି ବି ଯୋଉଟାକି ଆମ ଦେଶୀ ନାଁ, କିନ୍ତୁ ତୁ ହସିବୁନୁ। ଜିଭ ଧରିକି ସେଇ ନାଁଟା କହିବୁ। ମୁଁ ମନେକର କହିବି କେ।
ମୁଁ କେମିତି କହିବି?
ହୁଁ?
ମୁଁ କେମିତି କହିବି?
ଭାବିବୁ କେରେ କ'ଣ ହବ, କୁନ୍ଦୁରା, କୁନ୍ଦୁରି, ସମଥିଙ୍ଗ ଏମିତି ଟାଇପ୍ର ଗୋଟେ ନାଁ, ଯେମିତି ଆମ ଗାଁ ମାନଙ୍କରେ ଡାକନ୍ତି, ହେଲା। ତ ସେଇଟା ଧରିକି, ଜିଭ ଧରିକି କହିବୁ କୁନ୍ଦୁରି, କିନ୍ତୁ ତୁ ହସିବୁନୁ, କିନ୍ତୁ ତୁ ହସିବୁନୁ।
କେତେଟା ୱାର୍ଡ ଦବୁ?
ପାଞ୍ଚଟା ହେଲା, କିନ୍ତୁ ତୁ ହସିବୁନୁ। ତୁ ଯୋଉଥିରେ ହସିବୁ, ସେଇଥିରେ ଗୋଟେ ଗୋଟେ ବଢି ବଢିକି ଯିବ।
ହଁ।
ଅଛି।
ହଁ, ଠିକ ଅଛି।
ହେଲା।
ଚେଷ୍ଟା କରିବି, କାରଣ ମୁଁ ମୋ ନିଜ ହସ କଣ୍ଟ୍ରୋଲ କରିପାରିବିନି।
ଜି। ହସିବୁନୁ, ତୁ ହସିବୁନୁ।
ଜି।
ହଁ, ଜିରେ।
ଝାଡ଼ା ଖିଆ।
ତୁ ହସିଦେଲୁ, ହସିଦେଲା, ହସିଦେଲା। କ'ଣ କହିଲୁ ଶୁଣାଗଲାନି, ଭଲସେ କହ।
ସେଇ ଆଉ କଣ କହିବି?
ଜୋରେ କହ।
ସେଟା ସ୍କିପ୍ ମାରିଦେବା। ଝାଡ଼ା ଖିଆ।
ଓକେ, ଗୋଟେ ଗଲା, ହସିଲୁ। ଆଉ ଗୋଟେ ବଢିଗଲା।
ନା ନା, ଏଇଟା ହସରେ ଯିବନି ହେଲା।
ତୁ କହିଛୁ। ପି।
ପି। ପୁପୁଆ।
ହଁ।
ପୁପୁଆ।
ହଁ।
ପୁପୁଆ।
ପୁମ୍ପୁରା?
ହଁ।
ପୁମ୍ପୁରା କ'ଣ?
ପୁପୁଆ ଗାଁ ଭାଷା କଣ ସେ ଲୋକଙ୍କୁ।
ପୁମ୍ପୁରା ମୁଁ ତ ନା ଶୁଣିନି। ନା ନା ନା, ମୁଁ ଶୁଣିନି, ସରି। ପୁମ୍ପୁରା ପମ୍ପୁରା ମୁଁ
ପୋକରା।
କଣ କଣ କଣ? ହସିବୁନୁ, ହସିବୁନୁ।
ଦୀର୍ଘ କାଶିଲାଣି।
କାଟୁ।
ପୋକରା।
ପୋକରା। ଓକେ। ଏମ୍। ମ ମ ମ। ହେଁ।
ନଅ ଅଛି।
କ କ କ। ହସିଦେଲା, ହସିଦେଲା, ହସିଦେଲା। Minus point, minus point.
ମୁଁ ଗୋଟେ କାଢୁଛି। ଏଇ, ମୁଁ ସେ ଶବ୍ଦ କହି ହସିଛି କି? କିନ୍ତୁ ସେଟା କହିଲେ ଆକ୍ଚୁଆଲି ବହୁତ ଖରାପ ହବ, ସୋ ମୁଁ କହିବିନି।
ତୁ କହ। ତୁ କହ।
ନାଇଁ, ନାଇଁ, ନାଇଁ।
ତୁ କହ।
ମୁଁ ମୋର ଭାବିକି କହୁଛି। ମ ନା।
ଡରେ।
ଦୋଏ।
ଡ ଡ ଡ।
ଡାହାଣୀ।
ଡାଣି।
ହୁଁ।
ହସ ମାଇଲାନି, ଫ୍ଲପ୍। ଆଚ୍ଛା, ଗରେ ଗ।
ଗରେ ଗନ୍ଧେଇ।
ହସିଲା, ହସିଲା, ହସିଲା।
ଗୋଟେ ମାଇନସ୍ ହବ ହେଲା। ହସ କଣ୍ଟ୍ରୋଲ କରିପାରୁନି, ମୁଁ କଣ କରିବି ଯେ?
ସରିଲା ଗନ୍ଧେଇ। ଆଉ ଗୋଟେ ହଉଛି
ତୁ ହସୁଛୁ ବୋଲି ଆକ୍ଚୁଆଲି ମତେ ହସ ମାଡୁଛି। ତୁ ଚୁପଚାପ ହେଇ ବସ।
ମୁଁ ତ ହସେଇବି ନା। ଅ ଅ ଅ।
ଅଲେଖଇ।
ଏ ବୋଉ, ମୁଁ ଗୋଟେ କଥା ବୁଝିପାରୁନି, ଇଏ ସମସ୍ତଙ୍କ ନାଁ କହୁଛି ନା ତା କାହାକୁ ପୋକରା, ଡାହାଣୀ, ଚିରୁଗୁଣି, ଝାଡ଼ାକିଆ, ପୋଖରୀ ସତୁଛି। ମୁଁ ତତେ କହିଲି କି ଗାଁରେ ଯୋଉମାନଙ୍କର ନାଁ ଥାଏ, ଇଏ ଅଲେଖିଣୀ। ସ ସ ସ।
ସରେ ସଜନା।
ସଜନା।
ହଁ।
ସଜନା ଛୁଇଁ ନା ସଜନୀ?
ସଜନୀ।
ସଜନୀ। ହଉ, ଏତିକି ଥାଉ, ବେଶୀ ଆଉ କହିବାଟା ଭଲ ନୁହଁ। କ କରେ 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 ଗୋଟେ କହିଲି, ଏଇଟା ଲାଷ୍ଟ। କ।
କାଙ୍ଗାଉମି।
ବଢ଼ିଆ କହୁଛୁ ତ, ହସ ମାଡ଼ୁନି, ଫ୍ଲପ୍।
ଆଉ
ତ ଗନ୍ଧେଇଟା ବଢ଼ିଆ।
ଆଉ ଗୋଟେ କହ।
ଭ ଭ।
ଭରେ ଭାକୁର।
ବାକୁର।
ଭାକୁର।
ଭାକୁର। ହଉ, ଠିକ୍ ଅଛି, ସେତିକି ଥାଉ।
ପନିଶମେଣ୍ଟ 5ଟା କହି ମୋର ତ 10ଟାକୁ ଆଇଲା ମତେ।
ତ ପନିଶମେଣ୍ଟଟା କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆଶା କରୁଛି ଏମିତି ଭଲ ପାଇବା ଦେଉଥିବେ, ସବସ୍କ୍ରାଇବ୍ କରୁଥିବେ, ସାଥିରେ ଥିବେ, ଲାଇକ୍ କରୁଥିବେ, ସେୟାର କରୁଥିବେ, କମେଣ୍ଟ ମଧ୍ୟ କରୁଥିବେ। ତ ଦେଖା ହେବ ମୋର ଆଗାମୀ ଭିଡ଼ିଓରେ। ସେତିକି ଆପଣମାନେ ବହୁତ ଭଲରେ ଥାନ୍ତୁ, ଆମମାନେ ବହୁତ ଭଲରେ ଅଛୁ, ସମସ୍ତେ ବହୁତ ଭଲରେ ଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଟାଟା। ନିଦ।
ଆଖି ଆଡ଼େ ସବୁ କଳା କଳା ପଡ଼ିଗଲାଣି। ଆଉ ଆଜି ମୋ ଦେହରେ ଏତେ ଝାଳ ଏଥିପାଇଁ କାରଣ ମଟନ୍ ଖାଇ ଦେଇଛି। ଛାଡ଼।
ସେ ଖାଲି ଯାଇକି ଏସି ଲଗେଇ ଉଫ୍।
ବହୁତ ମାନେ ବଡି ପୁରା ଗରମ ହେଇଗଲାଣି ନା। ଚାଲ।